ଏ ଆଶ୍ଚର୍ଯ୍ୟ, ଭୁବନେଶ୍ୱର ପାଖରେ।
ଏବଂ ଏଠି ଆଜି ଆମେ ଆଶ୍ଚର୍ଯ୍ୟଜନକ ଭାବରେ ଇତିହାସକୁ ଖୋଜୁଛୁ ଏଇଟା ଅଳକା ଆଶ୍ରମ ପାଖରେ। ଏବଂ ଗୋଟେ ତଥ୍ୟ ପାଇଛୁ ଯେ ଅଳକା ଆଶ୍ରମରୁ 1936 ମସିହାରେ, ଯଦିଓ ଏଠି ଅଳକା ଆଶ୍ରମର ଭାଇନା ନମସ୍କାର, କିଛି କଳେବର ନଥିଲା, କିନ୍ତୁ ପଣ୍ଡିତ ନେହେରୁ ଆସି ଏଇଠୁ ନିର୍ବାଚନୀ ପ୍ରଚାର କରିଥିଲେ। 1936 ମସିହାରେ ଯେଉଁ ପ୍ରଥମ ନିର୍ବାଚନ ଲଢ଼ିଥିଲା କଂଗ୍ରେସ, ତା ଏଇଠୁ ନିର୍ବାଚନ ପ୍ରଚାର ହେଇଥିଲା ଅଳକା ଆଶ୍ରମରେ। ପଣ୍ଡିତ ନେହେରୁ ସେତେବେଳେ ଆସିଥିଲେ ଜଗତସିଂହପୁର। ଏଇ ଇତିହାସ ତ କେହି ଖୋଜୁନାହାନ୍ତି। ଅଛି। ଆମେ ପାଞ୍ଚଟି ବହି ଆଣିକି ଆସିଛୁ ଆପଣଙ୍କ ଆଗକୁ। ସେଇ ପ୍ରଶ୍ନ ଆମେ ପଚାରିବେ ବୋଲେ ଆମେ
ଯେତେବେଳେ ଗାନ୍ଧୀ ପ୍ରଚାର, ଗାନ୍ଧୀ ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ କି ଯୋଜନା କରାଗଲା, ସେତେବେଳେ ମୋର ସାନ ଭାଇ ଜ୍ଞାନବାବୁ ସହିତ ଗୋଟେ ଆଲୋଚନା ହେଲା ଯେ ଆମେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଗାନ୍ଧୀ ପ୍ରଚାର ପ୍ରସାର ପାଇଁ ତାଙ୍କର ବାର୍ତ୍ତା କେମିତି ଗାନ୍ଧିଆନ ଆଇଡ଼ିଓଲୋଜିରେ ଲୋକ ଅଧିକରୁ ଅଧିକ ଇନଭଲ୍ଭ ହେବେ, ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲେ। ଯେଉଁ ପ୍ରୋଗ୍ରାମରେ ତାଙ୍କର ଅନେକ ପ୍ରଚେଷ୍ଟା, ଅନେକ ସାହସ ମଧ୍ୟ ସେ ଦେଖିଥିଲେ ଏବଂ ଯାହାଫଳରେ ସେ ଡାକିଥିଲେ କାହାକୁ ନା ତାରା ଗାନ୍ଧୀ ମହୋଦୟ। ତାରା ଗାନ୍ଧୀ ଆସିଲା ପରେ ତାଙ୍କ ସହିତ ସିଏ ଅନେକ ଲୋକଙ୍କୁ ଯୋଡ଼ିଥିଲେ, ଯେମିତିକି ବା ଦେବବାବୁଙ୍କୁ ମଧ୍ୟ ହୁଅନ୍ତୁ। ଦେବବାବୁ ଯଦିଓ ସେତେବେଳେ ଆସିନଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଆସିଲେ। ଏବଂ ଯେତେବେଳେ ଗୋଟେ ଗାନ୍ଧିଆନ ଆଇଡ଼ିଓଲୋଜି ଭିତରେ ଆମେ ବାନ୍ଧି ହେଲୁ, ସେତେବେଳେ ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ, ଯଦି ଆମେ ଗାନ୍ଧିଆନ ଆଇଡ଼ିଓଲୋଜି ଭିତରେ ବାନ୍ଧି ହେଉଛୁ ବା ସେଇ ଲାଇନରେ ଯିବା ପାଇଁ ଚେଷ୍ଟା କରୁଛୁ, ତାହେଲେ ଜଗତସିଂହପୁର ଯେଉଁ ଲୋକାୟିତ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ତାକୁ କେମିତି ଉଜ୍ଜୀବିତ କରାଯାଇପାରେ। ତା ଭିତରୁ ମୁଖ୍ୟତଃ ମନକୁ ଆସିଥିଲା ଯେ ଅଳକା ଆଶ୍ରମ। ତେଣୁ ଅଳକା ଆଶ୍ରମର ପୁନରୁଦ୍ଧାର ଯଦି ହେଇପାରିବ, ତାହେଲେ ଜଗତସିଂହପୁରରେ ଲିଭି ଯାଉଥିବା ଯେଉଁ ଐତିହ୍ୟ, ସେ ନିଶ୍ଚିତ ଭାବରେ ପୁନରୁଜ୍ଜୀବିତ ହେଇପାରିବ। ଏବଂ ଜଗତସିଂହପୁରର ଯେଉଁ ଦାୟାଦମାନେ ଅଛନ୍ତି, ଖାଲି ତାଙ୍କର ବଂଶଧର ନୁହନ୍ତି, ଜଗତସିଂହପୁର ଜିଲ୍ଲାର ଅଗଣିତ ଛାତ୍ରଛାତ୍ରୀ ବା ଯେଉଁମାନେ ଯୁବପିଢ଼ି, ସେମାନେ ଜାଣିବେ ଯେ ପ୍ରକୃତରେ ଆମର ପୂର୍ବପୁରୁଷ ଏ ଜାଗାରେ କ'ଣ କରିଥିଲେ, ଆମ ପାଇଁ ସେମାନଙ୍କର ଅବଦାନ କ'ଣ ଥିଲା, ସେମାନେ କିଭଳି ତାଙ୍କର ତ୍ୟାଗ ଆମ ପାଇଁକି ଦେଇଯାଇଛନ୍ତି। ଯଦି ଆମେ ଏଇ କଥା ନ କରିବା, ତାହେଲେ ହୁଏତ ଆମେ ଜାଣିବା ଯେ ଆମେ ଜାଣି ଜାଣିକିରି ଗୋଟେ ଭୁଲକୁ ସମସ୍ତେ ଆପଣେଇ ନେଇଛୁ।